ମାଲକାନଗିରିରେ ଉତ୍ତେଜନା, ପହଞ୍ଚିଛନ୍ତି ପୋଲିସ ଡିଜି ଏବଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଏସ୍ପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶାନ୍ତି ଫେରାଇ ଆଣିବା ପାଇଁ ଡିଜି ଆଲୋଚନା କରିଛନ୍ତି। ମାଲକାନଗିରିରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ ରହିଛି। ମହିଳାଙ୍କୁ ହତ୍ୟା ପରେ ଦୁଇ ଗାଁରେ ଏ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଯେଉଁଭଳି ଭାବରେ ମାଲକାନଗିରିରେ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ରହିଛି, ଏ ସ୍ଥିତିରେ କିଭଳି ସୁଧାର ଆସିବ ସେଥିନେଇ ଘନ ଘନ ଆମେ କହିପାରିବା ଆଲୋଚନା କରାଯାଉଛି, ଘନ ଘନ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଉଛି କିଭଳି ଭାବରେ ଶାନ୍ତି ଫେରିବ। କାରଣ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡ ମିଳିଲାନି ଏବଂ କେବଳ ମୁଣ୍ଡବିହୀନ ମୃତଦେହ ଯେତେବେଳେ ଉଦ୍ଧାର କରାଗଲା ତାପରେ କୋଉଠି ନା କୋଉଠି ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଏବଂ ଯଦି ଦେଖିବା ମାଲକାନଗିରିରେ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ କରିଦିଆଗଲା। ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଗୋଟେ ଉଗ୍ରରୂପ ନେଇଛି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଲୋକଙ୍କ ଘରେ ପଶି ତାଲା ଭାଙ୍ଗି ଯେଉଁଭଳି ଭାବରେ ଭଙ୍ଗାରୁଜା କରାଗଲା ଏବଂ ଦୋକାନରେ ବସି ଭଙ୍ଗାରୁଜା କରାଗଲା, ଭୟଭୀତ ଅବସ୍ଥାରେ ଯେଉଁ ଅଞ୍ଚଳବାସୀ ରହିଥିଲେ ସେମାନେ ମଧ୍ୟ ତାଙ୍କ ଘର ଛାଡ଼ି ଚାଲିଗଲେ। ଇଏ ପୁରା ସ୍ଥିତି ଯାହା ସୃଷ୍ଟି ହେଇଛି, ବର୍ତ୍ତମାନ ସେ ସ୍ଥିତିରେ ସୁଧାର ଆଣିବା ପାଇଁ ଇଏ ଗୋଟେ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କ'ଣ ରହିଛି ଆପଣଙ୍କ ପାଖେ ପୁରା ଖବର? କାରଣ ଯଦି ଦେଖିବା ସେଠି ମାଲକାନଗିରିରେ ବର୍ତ୍ତମାନ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି ଏବଂ କିଭଳି ଶାନ୍ତି ଫେରିବ ସେଥିପାଇଁ ଡିଜି ମଧ୍ୟ ସେଠି ପହଞ୍ଚିକି ଘଟଣାସ୍ଥଳରେ ସ୍ଥିତି ପରଖୁଛନ୍ତି। ସବିଶେଷ ସୂଚନା କ'ଣ ହସ୍ତଗତ ହୋଇପାରୁଛି?
ସୋନାଲି, ଦେଖନ୍ତୁ, କାଲି ପ୍ରାୟ ଯଦି ଆମେ ଦେଖିବା 12ଟାରୁ 12:30 ଭିତରେ ହଜାର ହଜାର ସଂଖ୍ୟାରେ ମାଡ଼ି ଆସିଲେ ଏବଂ ଜାଳିଦେଲେ, ପୋଡ଼ିଦେଲେ ଟୋଟାଲି ଗାଁଟାକୁ। ଯଦି ଆମେ ଦେଖିବା ତାହେଲେ ମାନେ 70ରୁ 100 ପର୍ଯ୍ୟନ୍ତ ଘର ଭଙ୍ଗାରୁଜା ସହିତ ଜଳାପୋଡ଼ା ମଧ୍ୟ ହେଇଥିଲା ଏବଂ ଘରେ କେହି ନାହାନ୍ତି। କେବଳ ଯଦି ଆମେ ଦେଖିବା ସେ ଅଞ୍ଚଳରେ ବର୍ତ୍ତମାନ ଯୋଉ ଗୃହପାଳିତ ପଶୁ, କୁକୁଡ଼ା ଆଉ ଛେଳି, ଏ କୁକୁର ମାନେ ନିଃସହାୟ ହେଇକି ବୁଲୁଛନ୍ତି, ନିଜର ଯୋଉ ମାଲିକକୁ ଖୋଜୁଛନ୍ତି। ତେଣୁ ଆମେ ଯଦି ଦେଖିବା ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗୋଟେ କଣ ମାନେ ଯଦି ଆମେ ତାହେଲେ କହିବା ଯେ ଶ୍ମଶାନ ପାଲଟି ଯାଇଛି ଭଳିଆ କହିବା। ତେଣୁ ଏକୁ ଦୃଷ୍ଟିରେ ରଖି ଯେତେବେଳେ ଅତ୍ୟଧିକ ଗୁରୁତର ହେଲା ପରିସ୍ଥିତି, ତାକୁ ଲକ୍ଷ୍ୟ ରଖିକି ଡିଆଇଜି ଡିଜି କାଲି ଆସି ପହଞ୍ଚିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ସେ ଏକ ରୁଦ୍ଧ ଦ୍ୱାର ରୁଦ୍ଧ କୋଠରୀ ମଧ୍ୟରେ ବୈଠକ ମଧ୍ୟ ହେଇଥିଲା ବରିଷ୍ଠ ଅଧିକାରୀ ମାନଙ୍କ ସହିତ। ତେଣୁ ଆଜି କୋଉ ଭଳି ଗୋଟେ ପଦକ୍ଷେପ ନେଇ ଯୋଉ ରହିଛି ଅଶାନ୍ତ ପରିବେଶକୁ ଶାନ୍ତି କରିବା ପାଇଁ ପ୍ରୟାସ ଜାରି ରହିଛି। ସୋନାଲି।
ନିହାତି ନିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନର ସମୟରେ ଶାନ୍ତି କିଭଳି ଭାବରେ ଫେରିବ ଏହା ହିଁ ପ୍ରାଥମିକତା। କାରଣ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଲା, ଯେଉଁଭଳି ଭାବରେ ଭଙ୍ଗାରୁଜା କରାଗଲା, ଲୋକ ଭୟଭୀତ ଆତଙ୍କିତ ଅବସ୍ଥା ରହିଛନ୍ତି, ଅନେକ ଅଞ୍ଚଳ ଛାଡ଼ି ମଧ୍ୟ ପାଖ ଗାଁକୁ ଚାଲି ଯାଇଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ପୁରା ଗୋଟେ ପ୍ରକାର ଜନଶୂନ୍ୟ ହୋଇଯାଇଛି ଅଞ୍ଚଳ ଏବଂ କେବଳ କିଛି ପଶୁ ପକ୍ଷୀଙ୍କୁ ସେଇଠି ଦେଖିବାକୁ ମିଳୁଛି, କିନ୍ତୁ ମଣିଷ ଆଉ ଗାଁରେ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାରି ଭିତରେ ବର୍ତ୍ତମାନ କିଭଳି ଶାନ୍ତି ଫେରିବ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସେପଟେ ଇଏ ଘଟଣା ପରେ ବର୍ତ୍ତମାନ ଯଦି ସୁରକ୍ଷା କଥା ଦେଖିବା ସେଠି କ'ଣ ବ୍ୟବସ୍ଥା ବନ୍ଦୋବସ୍ତ ରହିଛି? ଡିଜି ତ ଆସିଛନ୍ତି, ଆଲୋଚନା ହେବ, କିନ୍ତୁ ଏହା ବାଦ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା ବର୍ତ୍ତମାନ କେତେ ପ୍ଲାଟୁନ୍ ଫୋର୍ସ ସେଠି ଅଛନ୍ତି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଏସପି ଯୋଉ ରହିଛନ୍ତି ବିନୋଦ ପାଟିଲ, ତାଙ୍କ କହିବା ଅନୁସାରେ ଆମେ ସଫିସିଏଣ୍ଟ ଫୋର୍ସ ମୁତୟନ ହେଇଛି, ବିଏସଏଫ ଆଉ ପୋଲିସ ରହିଛନ୍ତି। ଆଉ ଆମେ କାଲି ମଧ୍ୟ ଦେଖିଛୁ ରାତି ସାରା ପୋଲିସ ମାନେ ଯୋଉ ଏତେ ମାନେ ଶୀତ କାକରରେ ପୋଲିସ ବାହିନୀ ବା ଯବାନ ମାନେ ସମସ୍ତେ ସେଠି ରାତିରେ ପଇଁତରା ମାରୁଥିଲେ ଏବଂ ପ୍ରତି ଛକରେ ପିକେଟିଂ କରୁଥିଲେ। ତେଣୁ ଯଦି ଆମେ ଦେଖିବା ତାହେଲେ ପୋଲିସ ପକ୍ଷରୁ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେତେବେଳେ ଗୋଟେ ବଡ ମାସର ଭିଡ ଆସେ, ସେତେବେଳେ ଯୋଉ ବଡ ଲହଡି ଆସେ, ସେ ଲହଡିକି ଅଟକେଇବା ଅସମ୍ଭବ ହେଇପଡେ। ସେଇଭଳି ଜନସମୁଦ୍ର ମାଡି ଆସିଥିଲା ସେ ଗାଁକୁ ଏବଂ ପୁରା ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରି ପଳେଇଥିଲେ। ତେଣୁ ପୋଲିସ ତାର ନିଜର କର୍ତ୍ତବ୍ୟ କରୁଛି ଏବଂ ସେ କେଉଁଭଳି ଯୋଉ ସେ ଅଞ୍ଚଳରେ ଶାନ୍ତି ଆସିବ ସେ ନେଇ ଅଧିକ ପ୍ରୟାସ ଜାରି ରଖିଛି। ସୋନାଲି।
ସେପଟେ ନିରଞ୍ଜନ, କୋଉଠି ନା କୋଉଠି ଇଏ ଘଟଣା କିଭଳି ଅଧିକ ଉଗ୍ର ନ ହେବ ତାକୁ ନଜରରେ ରଖି ସେଠି ଇଣ୍ଟରନେଟ ସେବା ମଧ୍ୟ ବର୍ତ୍ତମାନ 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି, ସେ ବାବଦରେ କ'ଣ ସୂଚନା ରହୁଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଖାଲି ଯେ ଇଣ୍ଟରନେଟ 24 ଘଣ୍ଟା ପାଇଁ ବନ୍ଦ ନାହିଁ, ଜିଲ୍ଲା ସାରା ଯୋଉ ବିଦେଶୀ ମଦ ଦୋକାନ ଅଛି ତାକୁ ମଧ୍ୟ ଆଜି ରାତି ମଧ୍ୟରାତି ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି ଏବଂ ଯଦି ଆମେ ଦେଖିବା ତାହେଲେ ଯୋଉ ସୋସିଆଲ ଗଣମାଧ୍ୟମ ଯୋଉ ରହିଛି ଆମର ସାମାଜିକ ଗଣମାଧ୍ୟମ, ସେଥିରେ ବିଭିନ୍ନ ବିଭ୍ରାନ୍ତିକର ଯୋଉ ମେସେଜ ଆସୁଛି ତାକୁ କେଉଁଭଳି ରୋକିବା ପାଇଁ ଇଏ ଇଣ୍ଟରନେଟ ବନ୍ଦ କରିବା ଗୋଟେ ପ୍ରୟାସ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯୋଉ ସେ ଅଞ୍ଚଳକୁ, ତାହେଲେ ସେ ଅଞ୍ଚଳରୁ ଯୋଉ ଆଖପାଖ ଅଞ୍ଚଳ କୁହନ୍ତୁ କି ଯୋଉ ତାଙ୍କରି ସମ୍ପ୍ରଦାୟର, ଉଭୟ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଯୋଉ ଗଣମାଧ୍ୟମରେ ବିଭ୍ରାନ୍ତିକର ମେସେଜ ଦଉଛନ୍ତି କି କୋଉଠି ଏଇଟା ହେଇଗଲା, କୋଉଠି ମର୍ଡର ହେଇଗଲା, ଏଇଭଳି ଯୋଉ ବିଭ୍ରାନ୍ତିକର ଘଟଣାକୁ ରୋକିବା ପାଇଁ ଇଣ୍ଟରନେଟ ମଧ୍ୟ ବନ୍ଦ କରାଯାଇଛି। ତା ସହିତ ଉତ୍ତେଜିତ ଲୋକଙ୍କ ପାଇଁ ଯୋଉ ବିଦେଶୀ ମଦ ଦୋକାନ ମଧ୍ୟ ବନ୍ଦ କରାଯାଇଛି। ସୋନାଲି।
ନିରଞ୍ଜନ, ଇଏ ଏତେ ବର୍ଷ ଭିତରେ ଏଭଳି କେବେ ଆମେ କହିପାରିବା ଯେ ଘଟଣା ଆଗରୁ ଘଟିଛି? ଏଭଳି ପୁରା ଯେଉଁ ପରିସ୍ଥିତି ଘଟିଲା ଯାହାକି ପୋଲିସର ଆୟତ ବାହାରକୁ ମଧ୍ୟ ଚାଲିଗଲା, ଘଟଣା ଉପରେ କୌଣସି କଣ୍ଟ୍ରୋଲ ରହିପାରିଲା ନାହିଁ, ହଠାତ୍ ଏଭଳି ସ୍ଥିତି ଆଗରୁ କେବେ ଏଠି ଉପୁଜିଛି?
ଦେଖନ୍ତୁ ସୋନାଲି, ଇଏ ଯେତେବେଳେ ଗୋଟେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହୁଏ, ଏଇଟା ମାନେ ଗୋଟେ ଦିନରେ ଏଇଟା ସଂଗଠିତ ହୁଅନ୍ତିନି, ଏଇଟା ଧୀରେ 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 କୁହୁଳିକି ରହିଛି। ଏବଂ ଆଗରୁ ଯାହା ସୂଚନା ରହିଛି ଯେ ଯୋଉ ତାଙ୍କ ଆଦିବାସୀ ମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଆମ ଜମିକୁ ମାଡି ବସୁଛନ୍ତି, ଆମକୁ ନିର୍ଯାତିତ କରୁଛନ୍ତି, ଆମକୁ ପ୍ରତାରିତ କରୁଛନ୍ତି, ସେ ଯୋଉ ଆଦିବାସୀ ମହାସଂଘର ଯୋଉ ନେତାମାନଙ୍କର ରହିଛି ବୟାନ ରହିଛି, ସେ ନିର୍ଯାତନା ଆଉ ଯୋଉ ବ୍ୟଭିଚାରକୁ ମାନେ ଅସହ୍ୟ ହେଇଗଲା ପରେ ସେ ଉଗ୍ର ରୂପ ନେଇଛି। ଏବଂ ଯୋଉ ଘଟଣା ଯେତେବେଳେ ଯୋଉ ମହିଳାଙ୍କର ମୃତ୍ୟୁ ହେଲା ବା ମୁଣ୍ଡ ବିହୀନ ଶରୀର ଉଦ୍ଧାର ହେଲା, ମୃତଦେହ ଉଦ୍ଧାର ହେଲା, ତାପରେ ଗୋଟେ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ତାଙ୍କୁ ଯୋଉ ଦୋଷୀର ଯୋଉ ଗାଁ ରହିଛି ସେ ଗାଁଟିକୁ ଉପରେ ବେଶୀ ଅତ୍ୟଧିକ ଆକ୍ରମଣ କରିଥିଲେ। ସୋନାଲି।
ସେପଟେ ନିରଞ୍ଜନ, ଯାହା ସୂଚନା ରହୁଛି ଯେଉଁଭଳି ଭାବରେ ଆଦିବାସୀ ସଂଘ ଗୋଟେ ପ୍ରକାର ତାଙ୍କ ଜିଦ୍ରେ ରହିଛନ୍ତି, ଅନ୍ୟପଟେ ଇଏ ଯେଉଁ ରହିଛନ୍ତି ବଙ୍ଗୀୟ ସମାଜ, ଏମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିବା ନେଇ ସୂଚନା ଆସୁଛି, ସେ ବାବଦରେ କ'ଣ ତଥ୍ୟ ହସ୍ତଗତ ହୋଇପାରିଛି?
ଦେଖନ୍ତୁ ସୋନାଲି, ଯୋଉ ବଙ୍ଗୀୟ ସମାଜର ଯୋଉ ତାଙ୍କର ଯୋଉ ରହିଛନ୍ତି ନେତୃବୃନ୍ଦ ମିଶିଛନ୍ତି ଜିଲ୍ଲାପାଳଙ୍କ ସହିତ, ଏବଂ ସେ ତାଙ୍କ କହିବା ଅନୁଯାୟୀ ଯେ ଆମର ଯିଏ ଦୋଷ କରିଛି ବା ଯିଏ ହତ୍ୟା କରିଛି ତାକୁ ତାଙ୍କ ପ୍ରତି ମାନେ କାର୍ଯ୍ୟାନୁଷ୍ଠାନ କରାଯାଉ, କିନ୍ତୁ ଅନ୍ୟମାନେ ଏଥିରେ ନିର୍ଦ୍ଦୋଷ ରହିଛନ୍ତି, ତେଣୁ ଅନ୍ୟ ନିରୀହ ଲୋକମାନଙ୍କୁ କାହିଁକି ଏଭଳି କରୁଛନ୍ତି ବୋଲି ସେ ଗୋଟେ ଅପିଲ କରିଥିଲେ। ଏବଂ ସେ କହିଥିଲେ ଯେ ଆମର ଏଥିରେ କୌଣସି ମାନେ ହସ୍ତକ୍ଷେପ ରହିବ ନାହିଁ, କିନ୍ତୁ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନିର୍ଦ୍ଦୋଷ ମାନଙ୍କୁ ଏଭଳି ହଇରାଣ ବା ଅସୁବିଧାରେ ପକା ନଯାଉ। ସୋନାଲି।
ନିରଞ୍ଜନ, ଇଏ ଗୋଟେ ପ୍ରତିଶୋଧର ନିଆଁରେ ବର୍ତ୍ତମାନ ଆମେ କହିପାରିବା ପୁରା ଅଞ୍ଚଳ ଜଳୁଛି। ସେପଟେ ଏହାରି ଭିତରେ ଯଦି ଦେଖିବା ଶାନ୍ତି କିଭଳି ଫେରିବ ସେ ନେଇ ପ୍ରୟାସ ଚାଲିଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଦୋକାନଠୁ ଆରମ୍ଭ କରି ଇଣ୍ଟରନେଟ ସେବା ସବୁକିଛି ବନ୍ଦ କରିଦିଆଯାଇଛି, ଲୋକମାନେ ମଧ୍ୟ ଭୟଭୀତ ହେଇକି ସେ ଅଞ୍ଚଳ ଛାଡ଼ି ଚାଲି ଯାଇଛନ୍ତି। ଏବଂ ସେପଟେ ଯେଉଁ କଟା ମୁଣ୍ଡ ଯାହାକୁ ନେଇକି ଇଏ ଏତେ ବଡ଼ ତୁମୁଳ କାଣ୍ଡ, ସେ ବାବଦରେ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ ସୋନାଲି, ଏବେ ପର୍ଯ୍ୟନ୍ତ ମଧ୍ୟ ସେ କଟା ମୁଣ୍ଡ ମିଳିପାରି ନାହିଁ, କିନ୍ତୁ ଯାହା ଶୁଣାଯାଉଛି ବା ଯାହା ସୂଚନା ମିଳୁଛି ଯୋଉ ଶବ ବ୍ୟବଚ୍ଛେଦ କରାଯାଇଛି। ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ ଯୋଉ 4 ଦିନ ବିତି ଯାଇଥିଲେ ମଧ୍ୟ ସେ ଯୋଉ କଟା ମୁଣ୍ଡ ଏପର୍ଯ୍ୟନ୍ତ ମିଳୁନି। କିନ୍ତୁ ତାଙ୍କର ଗୋଟିଏ ଜିଦ୍, ଆପଣ ଯଦି ଦେଖିବେ ସେ ଭିଡ ଭିତରେ ଯୋଉ ଲୋକମାନେ ନାରାବାଜି କରୁଥିଲେ, ଆମକୁ ମୁଣ୍ଡ ଦରକାର, ଆମକୁ ମୁଣ୍ଡ ଦରକାର ବୋଲି ସେ ସବୁ ମାନେ ଯୋଉ ଭିଡ ଭିତରେ ନାରା ଦଉଥିଲେ ଏବଂ ଚିତ୍କାର କରୁଥିଲେ। ତେଣୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା ତାଙ୍କର ଯୋଉ ଦାବି ରହିଛି ମୁଣ୍ଡ ତାଙ୍କୁ ଦରକାର। ଆଉ ଆପଣ ଯଦି ଦେଖିବେ ତାହେଲେ ଯୋଉ ମହିଳାଙ୍କୁ ଯୋଉ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ତାର ଏକ ପ୍ରକାର ଇଏ ଗୋଟେ ପ୍ରତିକ୍ରିୟା କହିବାକୁ ଗଲେ ହବ ନାହିଁ, ସେ ପ୍ରତିକ୍ରିୟା ଦେଖେଇଛନ୍ତି ଯୋଉ ଆଦିବାସୀ ସମ୍ପ୍ରଦାୟ।
ନିହାତି ଯାହା ଆପଣ କହୁଛନ୍ତି, ଇଏ ଯେଉଁ ଘଟଣା ଘଟିଲା, ଯେଉଁ ଭାବରେ ନିର୍ମମ ଭାବରେ ଜଘନ୍ୟ ଭାବରେ ହତ୍ୟାକାଣ୍ଡ ଭିଆଇଲେ ଯିଏ ଅଭିଯୁକ୍ତ ରହିଛନ୍ତି, ଏବଂ ଇଏ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯେତେବେଳେ ଇଏ ଉଗ୍ର ରୂପ ଧାରଣ କଲା ବିବାଦ, ଏବଂ ପରବର୍ତ୍ତୀ ସମୟରେ ଜଣେ ମହିଳାଙ୍କୁ ଏଭଳି ମୁଣ୍ଡକାଟ କରାଯାଉଛି ଏବଂ ତାଙ୍କର ମୁଣ୍ଡ ବିହୀନ ମୃତଦେହ ମିଳୁଛି, ମୁଣ୍ଡ ମିଳୁନି, ଆକୁ ନେଇକି ବର୍ତ୍ତମାନ ଆଦିବାସୀ ସଂଘ ଗୋଟେ ପ୍ରକାର ଜିଦ୍ଦିରେ ରହିଛି।
ସୋନାଲି।
ଏହାର ଭିତରେ ତାଙ୍କ ପରିବାର ଲୋକ ସିଏ ଏ ଘଟଣାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ସେମାନେ ଇଏ ଘଟଣାରେ ସାମ୍ନାକୁ ଆସିକି ତାଙ୍କର କ'ଣ ଜିଦ୍ ରହୁଛି?
ଦେଖନ୍ତୁ, ଯୋଉ ରହିଛି ଅନ୍ୟ ଅପରପକ୍ଷରେ ଯୋଉ ରହିଛନ୍ତି ସେମାନେ ତ ଏବେ ଟୋଟାଲି ଗାଁରେ ନାହାନ୍ତି। ଆଉ ଯୋଉ ମାନେ ବଙ୍ଗୀୟ ସମ୍ପ୍ରଦାୟର ଯୋଉ ଲୋକମାନେ, ସେ ଗାଁ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି। କେବଳ ଯଦି ଆମେ ଦେଖିବା, ସେଠି କେବଳ ଗଡୁଛି ଗ୍ୟାସ ଟାଙ୍କି, ଗଡୁଛି ଯୋଉ ଡେକ୍ଚି ହାଣ୍ଡି ଆଉ ବିଭିନ୍ନ ଆସବାବପତ୍ର ଗଡୁଛି, ଟିଭି ଫ୍ରିଜ ଜଳି ଯାଇଛି, ଆଉ ଗାଡି ଜଳି ଯାଇଛି, ଅଟୋ ଜଳି ଯାଇଛି, ଟ୍ରାକ୍ଟର ଜଳି ଯାଇଛି। ଯାହା ଦୃଶ୍ୟ ଏହା ଦେଖିବାକୁ ମିଳୁଛି, କିନ୍ତୁ ଲୋକ ପୁରା ସମ୍ପୂର୍ଣ୍ଣ ଜନଶୂନ୍ୟ।